ସ୍ତ୍ରୀ ହଉଛି ଗୋଟେ ଗୃହପାଳିତ ପଶୁ। ତାକୁ ଘରେ ବାନ୍ଧିକି ଆସିବ ନା ମୁଣ୍ଡରେ ଥୋଇକିରି ବୁଲୁଥିବ?
ଆମେ ସିନା ଆମ ବୋହୂମାନଙ୍କୁ ଘରର ଲକ୍ଷ୍ମୀ ବୋଲି କହୁ, କିନ୍ତୁ ବେଳେବେଳେ ଲାଗେ ଭାରତୀୟ ପରିବାରଗୁଡ଼ିକରେ ବୋହୂ ଲକ୍ଷ୍ମୀ ଠାକୁରାଣୀ ନୁହନ୍ତି, ଘରେ କାମ କରୁଥିବା କର୍ମଚାରୀଟିଏ। ସେମାନଙ୍କର ଦରମା ନଥାଏ କିମ୍ବା ବୋନସ୍ ବି ନଥାଏ, କିନ୍ତୁ ଡ୍ୟୁଟି 24 ଘଣ୍ଟା କରନ୍ତି, ଘରର ସବୁ କାମ କରନ୍ତି, ସମସ୍ତଙ୍କ ଯତ୍ନ ନିଅନ୍ତି। ଏଥିପାଇଁ କେହି ପୁରସ୍କାର ତ ଦିଅନ୍ତି ନାହିଁ, ବରଂ କାମରେ ଭୁଲ ବାହାର କରାଯାଏ।
ଚିତା ପକେଇଲେ ଲକ୍ଷ୍ମୀ ମା ଧାଇଁ ଧାଇଁକି ପଳେଇ ଆସିବେ। ଲକ୍ଷ୍ମୀ ମା ଏଇ ଫୋନରେ ଆସୁଛନ୍ତି ସକାଳୁ ସକାଳୁ।
ଏଇମିତି ନିର୍ଯାତିତ ଲକ୍ଷ୍ମୀମାନଙ୍କୁ ସାହାଯ୍ୟ କରିବାକୁ ଏବଂ ଘରଣୀମାନଙ୍କୁ ବିନା ଦରମା ଓ ବୋନସରେ ଚାକରାଣୀ ଭାବୁଥିବା ସ୍ୱାମୀମାନଙ୍କୁ ସଚେତନ କରିବାକୁ ଧରାପୃଷ୍ଠକୁ ଆସୁଛନ୍ତି ନିଜେ ଲକ୍ଷ୍ମୀ। ଆଗାମୀ ମାର୍ଗଶିର ମାସ ଗୁରୁବାର ଅବସରରେ ଏମିତି ଏକ ନୂଆ ଧରଣର କାହାଣୀକୁ ନେଇ ତରଙ୍ଗ ସିନେ ପ୍ରଡକ୍ସନ୍ସ ପ୍ରସ୍ତୁତ କରିଛି ସାଟେଲାଇଟ୍ ସିନେମା ନମସ୍ତେ କମଳା ମାଆ ଗୋ। ସଚିକାନ୍ତ ଜେନାଙ୍କ ପ୍ରଯୋଜିତ ଏବଂ ମୃତ୍ୟୁଞ୍ଜୟ ସାହୁଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ ଅଭିନୟ କରୁଛନ୍ତି ଅର୍ଚ୍ଚିତା ସାହୁ, ମଧୁମିତା ମହାନ୍ତି, ଲିପ୍ସା, ସୋନାମ, ଶୁଭ୍ରାଂଶୁ, ସୁଦର୍ଶନ, ସନ୍ଦୀପ, ତ୍ରିଭୁବନ, ଜୀବନ ପଣ୍ଡା ଓ ଦେବୁବ୍ରହ୍ମା ପ୍ରମୁଖ। ଏହି ଚଳଚ୍ଚିତ୍ରର କାହାଣୀ ଓ ଚିତ୍ରନାଟ୍ୟ ରଚନା କରିଛନ୍ତି ଦେବୀଦତ୍ତ ମହାନ୍ତି। ସଙ୍ଗୀତ ତିଆରି କରିଛନ୍ତି ଶରତ ନାୟକ। ଯଥାଶୀଘ୍ର ତରଙ୍ଗ ଟିଭିରେ ଏହି ଫିଲ୍ମଟିର ୱାର୍ଲଡ ପ୍ରିମିୟର ହେବାକୁ ଯାଉଛି।
ସ୍ତ୍ରୀ ହଉଛି ଗୋଟେ ଗୃହପାଳିତ ପଶୁ। ତାକୁ ଘରେ ବାନ୍ଧିକି ଆସିବ ନା ମୁଣ୍ଡରେ ଥୋଇକିରି ବୁଲୁଥିବ?